ଦେଖନ୍ତୁ mango tree.
Mango tree.
Hi friends, good morning. Say good morning, Disha.
Good morning.
Good morning. ତ welcome to my new vlog. କେମିତି ଅଛନ୍ତି ସମସ୍ତେ କହିବେ ସାଙ୍ଗମାନେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ଦିଶା ବହୁତ ମୋଠୁ ଗାଳି ଖାଇଛି। ତ ଗାଳି ଖାଇଲା ପରେ ଟିକେ ଗେଲ ଦରକାର, ତ ଗେଲ ହେଉଛି। ତ ମୋର ରୋଷେଇ ହେଇନି, 10ଟା 45 ଏମିତି କିଛି ବାଜିଲାଣି, ବଟ୍ ମୋର ରୋଷେଇ ସରିନି। ମୁଁ ଆସିଛି ମୋ ବାରିଆଡ଼େ ଟିକେ ବୁଲୁଛି। ତ ସେଇଆ, ଆଉ ଆଜି ହେବ ପାଳଙ୍ଗ ଚିକେନ୍, ଯାହାର କି ରେସିପି ମୁଁ ଥରେ ସେୟାର କରିଛି। ଭାବୁଛି ଆଜି ବି କରିଦେବି। ଆଜି ଟିକେ ଡିଫରେଣ୍ଟ ୱେରେ ବନେଇବା। ଡିଫରେଣ୍ଟ କ'ଣ, ଟିକେ ମାନେ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ସେଥିରେ। ତ ସେୟା, ଗତ ବର୍ଷ ବହୁତ ବଉଳ ଆସିଥିଲା, ଏ ବର୍ଷ କିନ୍ତୁ ଏତେ ଦେଖାଯାଉନି। ଦେଖନ୍ତୁ ମ୍ୟାଙ୍ଗୋ ଟ୍ରି ମୋର ବଉଳ ଆସିଛି ନା ମ୍ୟାଙ୍ଗୋ ଟ୍ରି। ପପାୟା ଗଛକୁ ଆମେ ବହୁତ ମିସ୍ କରୁଛୁ। ପପାୟା ଗଛ ମୋର ଏତେ ସାରା ଲାଗିଥିଲା, ଏତେ ସାରା ଥିଲା, ଆମେ ଖାଇ ଖାଇ ପୁରା ବିରକ୍ତି ହେଇଯାଇଥିଲୁ। ତ ପପାୟା ଗଛ ସବୁ ହଣିଦେଲି, ହାଣିଦେଲି। ଆଉ ଗୋଟେ ଅଛି ଏଠି, ଟୁଣୁ ଟୁଣୁ ହେଉଛି। ତ ସେଇଆ, ଆଉ ଯଦି ବ୍ଲଗ୍କୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ନା। ତ ସେଇଆ ସାଙ୍ଗମାନେ, ବହୁତ ମେହନତ କରୁଛି ୟାର, ମୋତେ ବି ଟିକେ ସପୋର୍ଟ କରିଦିଅ। ତ ସେଇଆ, ତ ଚାଲନ୍ତୁ ଯିବା ରୋଷେଇ କରିବା। ଏଇପଟେ ବହୁତ ସାରା ଗଛ ଲଗାଏ, କିନ୍ତୁ ଏ ବର୍ଷ ବିଲକୁଲ ବି ଗଛ ନାହିଁ, କାହିଁକିନା ବାଉଣ୍ଡ୍ରିଂ ନାହିଁ ନା। ତ ବାଉଣ୍ଡ୍ରିଂ ନଥିବା ଯୋଗୁଁ କ'ଣ ନା, ଏକରେ ଲୋକମାନେ ଚୋରି କରିକି ନେଇଯାଆନ୍ତି, ଦୁଇରେ ଗାଈ ବହୁତ ପଶିଯାଏ, ଗାଈ ପୁରା ଖାଇଦିଅନ୍ତି। ତ ମୋର ମେହନତ ପୁରା ପାଣି ଫାଟିଯାଏ। ସେଇ ଚକ୍କରରେ ମୁଁ ଏ ବର୍ଷ କିଛି ବି ଆଉ ଲଗେଇନି ଏପଟେ। ତ ସେଇଆ, ମ୍ୟାଙ୍ଗୋ ଆସିବ ଏଥର, ଡ୍ରାଏ ମ୍ୟାଙ୍ଗୋ ବନେଇବି। ଗତ ଥର ବନେଇଥିଲି, ସବୁ ଗାଁକୁ ଦେଇ ଦେଇଥିଲି, ଅଳ୍ପ ରଖିଥିଲି। ଏ ବର୍ଷ ବି ଭାବୁଛି ଡ୍ରାଏ ମ୍ୟାଙ୍ଗୋ ବନେଇବା। ମ୍ୟାଙ୍ଗୋ ଆସିଲେ, ମ୍ୟାଙ୍ଗୋ ତୋଳିବା ପାଇଁ ପୁଣି ସେ ଯେଉଁ ନଳ ଦରକାର, ଯେଉଁଟାକି ମୋ ପାଖରେ ନାହିଁ, ତ ମୋତେ ଯୋଗାଡ଼ କରିବାକୁ ପଡ଼େ। ତ ସେଇଆ, ମ୍ୟାଙ୍ଗୋ ଆସିଲେ ବଡ଼ ଶ୍ରଦ୍ଧା ଲାଗେ ଦେଖିବା ପାଇଁ। ଆଉ ଏଇ ଗଛରେ ମ୍ୟାଙ୍ଗୋ ଆସିଗଲେ ଦେଖିବେ କେତେ ଲୋକ ଆସିକି ପୁରା ଲାଗିଯିବେ ଜୋକ ପରିକା, କାହିଁକିନା ମୁଁ କାହାକୁ ମନା କରେନି। ମ୍ୟାଙ୍ଗୋ ପାଇଁ କ'ଣ ମନା କରିବ? ତ ସମସ୍ତେ ନିଅନ୍ତି, ଖାଆନ୍ତି। ସେଇଆ, ଚାଲନ୍ତୁ ପାଳଙ୍ଗ ଚିକେନ୍ ବନେଇବା, ରାଇସ୍ ବନେଇବା, ଆଉ କିଛି ବି ବନେଇବିନି ଆଜି, ସେୟା ହିଁ ହେବ। ସାଇଡ଼୍ ବସିବୁ, ବସିବ ଟିକେ। ତ ସେୟା ହିଁ ଆଜି ବନେଇବି, ଆଉ କିଛି ବି କାମ ସରିନି। ଦିଶାକୁ ଆଜି ଗାଳି, ଦିଶା ଖାଉନି ନା, ଦିଶା ନ ଖାଇବା ଯୋଗୁଁ ମୋ ମୁଣ୍ଡ ଖରାପ ହେଇଯାଉଛି। ଖାଇଦେଲେ ନା ମନଟା ଶାନ୍ତି ଲାଗେ ଛୁଆମାନେ, କିନ୍ତୁ ଇଏ ଖାଉନି ଯେ ମୋତେ ଭାରି କଷ୍ଟ ଲାଗୁଛି। ଫେରେ ମୁଁ ରାଗିକି ବି ଗାଳି ଟିକେ ଦେଇଦେଉଛି, ତାପରେ ଏଥିରେ ଗେଲ ହେଉଛି। ଦିଶା ବି ଦିଦି ପରିଆ ହିଁ ହଇରାଣ କରୁଛି। ଦିଦି ତ ଏବେ ମୋର ଖାଇଦେଉଛି, ବଟ୍ ଦିଦି ବି ଛୋଟବେଳେ ଏମିତି ହିଁ କରିବାର। ମୋତେ ଲାଗୁଛି ଦିଶା ଆଉ 2 ବର୍ଷ ଏମିତି କରିବ, ତାପରେ ଦିଶା ଖାଇବ ନା। ଦିଶା ନା ବେବି? ତ ଚାଲନ୍ତୁ ବନେଇବା ଫଟାଫଟ, କିଛି ବି କରିନି ୟାର। ଦେଖନ୍ତୁ, ଏଠି ପାଳଙ୍ଗକୁ, ବହୁତ ସାରା ପାଳଙ୍ଗ ତାକୁ ବଏଲ୍ କରିବା ପାଇଁ ରଖିଦେଇଛି। ଜଷ୍ଟ ହାଲକା ବଏଲ୍ କରିବା। ପାଣି ଦେଇଦେଇଛି। ଏଠି ରହିଲା ମୋର ଚିକେନ୍। ଏ ଚିକେନ୍କୁ, ଆଉ ଏଇଟା ନା ଲେଫ୍ଟ ଓଭର ବାନାନା ଥିଲା, କାଲି ବନେଇବି ବୋଲି କରିଥିଲି ନା, କାଲି ଆଉ ବନେଇଲିନି। ଆଜି ୟାକୁ ବନେଇବି, ସୋରିଷ ବଟା ଟିକେ ଦେଇକି ଭାଜି ଦେବି ଭାବୁଛି। ଏଠି ମସଲା ବନେଇ, ମସଲାରେ କିଛି ନୁହଁ, ଅଦା, ରସୁଣ, କଞ୍ଚା ଲଙ୍କା, ବାସ୍ ଏତିକି ହିଁ ବାଟିବି। ପିଆଜ ରଖିଛି ତିନିଟା, ଆକୁ କାଟିବା ଚିକେନ୍ ପାଇଁ। ଏବେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବା, ଏଥିରେ ସବୁ ଗୋଳାଗୋଳି କରିଦେବା। ଏଇରେ ବାବା, ମୋ ହାତରେ ବଳ ନାହିଁ ସତେ। ଜ୍ୱରରୁ ଉଠିଲାଠୁ ଟିକେ ବଳର ଅଭାବ। ହଳଦୀ, ନମକ, ଟିକେ ଆମର ଟିକେ ଅଏଲ୍, ବାସ୍ ଆକୁ ଭଲସେ ଗୋଳେଇବା। ଭଲସେ ଗୋଳେଇ ଦେଲି। ଆପଣଙ୍କ ପାଖରେ ଟାଇମ୍ ଥିଲେ ନିହାତି ରଖିବେ, ମୋ ପାଖରେ ତ ଟାଇମ୍ ନାହିଁ, ତ ମୁଁ ଆକୁ ଡାଇରେକ୍ଟ ବନେଇବି। ହେଇଗଲା, ଏଠି ମୋର ସ୍ପିନିଚ୍ ବି ହେଇଗଲା। ଆକୁ ବାହାର କରିଦେବା ଆଉ ଗ୍ରାଇଣ୍ଡ କରିବା ଥଣ୍ଡା ହେଇଗଲା ପରେ। ଦେଖ, ତେଲ ପକାଇ ଦେଇଛି, ଗରମ ହେଇଗଲାଣି।
ପିଆଜ ଦେଇଦେବା। ଏଇଠି ଦେଖନ୍ତୁ, ୟାକୁ ବାହାର କରିଦେଇଛି। ଇଏ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବି। ଥଣ୍ଡା ହେଇନି, ଆହୁରି ହାଉ ବାହାରୁଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ଚିକେନ୍ ଦେଇଦେବା। ୟାକୁ ଭଲସେ କଷିବା। କେତେ ପାଣି ବାହାରିଛି। ଏ ପାଣି ପୁରା ଶୁଖିଲା ଯାଏ ଆପଣଙ୍କୁ କଷିବାକୁ ପଡ଼ିବ। ଗୋଟେ ଟମାଟୋ ବି ଦେଇଦେଉଛି। ଏଠି ଦେଖ, ଦୁଇ ଛୁଆ ପାଇଁ ଆପେଲ କାଟି ଦେଇଛି, ତ ଦେଇଦେବା ଦୁଇ ଜଣ ଯାକ। କେମିତି ଧରିକି ଯିବି ଆକୁ? ମୋତେ ଆଉ କିଛି ପ୍ଲେଟ୍ ମିଳିଲାନି। ଏ ଆସିଲୁ କି ଦିଶା? ଧ। ଏ ଦିଶାଟା ଲଙ୍ଗୁ ହେଇଛି ରେ। ପ୍ୟାଣ୍ଟ ପିନ୍ଧିନୁ ବାବା? ସ୍ପୁନ୍ ନିଅ। ଫକ୍ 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 ସ୍ପୁନ୍, ଫକ୍ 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 ଫକ୍। ଲଙ୍ଗୁ ହେଇଛି ଦିଶାଟା। ଏଇଟା ଦିଦି ପାଇଁ ଟିକେ ଚାଟ୍ ମସଲା ଆଉ ଟିକେ ବିଟ୍ ଲୁଣ, ଏମାନଙ୍କୁ ବହୁତ ଭଲ ଲାଗେ। ନିଅ। ଏଇଟା ଗାଧେଇନି ଆଜି, ମୋ ନାଣ୍ଡୁ ଗାଧେଇନି କି ସେ ବି ଗାଧେଇନି। ସେ ବୋଧେ ବାଥରୁମ୍ ଯାଇଥିଲା, ପ୍ୟାଣ୍ଟ ଖୋଲିକି ବସିଛି। ଚାଲ, ପ୍ୟାଣ୍ଟ ପିନ୍ଧେଇଦେବି। ଦିଶା, ଦିଶା ଦୁଧୁ ପିଇଥିଲା, ଏବେ ଆପେଲ ଖାଇବ ନା? ଏ ଦିଶାଟାକୁ ତ ଖୁଆଇବାଟା ମୋତେ ଭାରି କଷ୍ଟ ଲାଗୁଛି, କ'ଣ କରିବା? ଦିଶା, ତୁ କେବେ ଖାଇବୁ ବୁଢ଼ୀ? ହଁ, ଜଲ୍ଦି ଜଲ୍ଦି ସ୍କୁଲ ଯିବୁ ନା? ଦିଶାର ଆଡ଼ମିସନ୍ ହେଇଗଲା। ଦିଶା କେବେଠୁ କ୍ଲାସ୍ କରିବ? ମାର୍ଚ୍ଚରୁ କ୍ଲାସ୍ କରିବ। ଦିଶାର ମାର୍ଚ୍ଚରୁ ବୁକ୍ ମିଳିବ। ଦିଶା ମାର୍ଚ୍ଚରୁ କ୍ଲାସ୍ ଷ୍ଟାର୍ଟ କରିବ, LKG ନା ବୁଢ଼ୀ? ଏଠି ଦେଖନ୍ତୁ, ତେଲ ପୁରା ଉଠି ଆସିଲାଣି, ଟମାଟୋଟା ବି ସଫ୍ଟ ହେଇଗଲାଣି। ଆକୁ ଆହୁରି କଷିବା, ତାପରେ ପାଳଙ୍ଗ ଦେବା। ଦେଖନ୍ତୁ, ତେଲ ତ ଉପରକୁ ପଳେଇ ଆସିଲାଣି। ପାଳଙ୍ଗ ରଖିଥିଲେ, ପାଳଙ୍ଗ ଦେଇଦେବା। ଆକୁ କ'ଣ କରିବା ନା, ଭଲସେ କଷିବା, ଯେଉଁ ପର୍ଯ୍ୟନ୍ତ ଏ ପୁରା ରେଡ୍ୟୁସ୍ ନ ହେଇଯାଇଛି, ଏ ଯେଉଁ ଗ୍ରେଭି ପୁରା ଥିକ୍ ନ ହେଇଯାଇଛି। ଥରେ କରିକି ଖାଇବେ ନା, ଆପଣ ବାର ବାର କରିକି ଖାଇବେ। କିନ୍ତୁ ଏଇଟା ଟିକେ ଟାଇମ୍ ଲାଗେ, କାହିଁକିନା ଆକୁ କଷିବାଟା ହିଁ ହେଉଛି ମେନ୍। ଦେଖୁଛନ୍ତି ନା କେତେ ହରା ଭରା? ଇଏ ପୁରା ଡାର୍କ କଲର୍ ହେଇଯିବ କଷି କଷି। ସାଙ୍ଗମାନେ ଦେଖନ୍ତୁ, କ'ଣ ଦେଖାଯାଉଛି ବୋଲେ ତେଲ ସବୁ ଉପରକୁ ପଳେଇ ଆସିଛି। ଏତିକି ବି ଥିଲା, ବହୁତ ସମୟ ବସିଲାଣି, ମାନେ ମିନିମମ୍ 40 ମିନିଟ୍ସ ବସିବଣି ଇଏ। ଏବେ ଦେଖନ୍ତୁ, ଛୁଙ୍କ ଗୋଟେ ଦେବା। ଘିଅ ବାହାର କରିଦେଇଛି, ଡଙ୍କିରେ କରିବି। ଏଟାରେ କରିଥାନ୍ତି, ବଟ୍ ଏଟାରେ ଭଜା ବସିଛି, ଆହୁରି ହେଇନି। ତ ଏ ଡଙ୍କିଟା ବାହାର କରି ଚାହିଁରେ କରିବି। ରସୁଣ, କଞ୍ଚା ଲଙ୍କା, ଏଇଟା ହେଉଛି ଆମର ଡାଲଚିନି, ଏଇଟା ହେଉଛି ନଟମେଗ୍। ଏଇଟା ଟିକେ ତାକୁ ଘିସି ଦେଇଛି, କାହିଁକିନା ଏଇଟା ବେଶୀ ପକେଇଲେ ବି ଭଲ ନୁହଁ, ପିତା ହେଇଯିବ ପୁରା। ତ ସେଇଆ ଗରମ କରିଦେଇଛି। ବଢ଼ିଆ ବାସ୍ନା ଗୋଟେ ବାହାରୁଛି, ବଢ଼ିଆ ବାସ୍ନା। ଦେଖନ୍ତୁ, କିଛି ନାହିଁ, ଇଏ ହେଇଗଲା, କିଛି ସମୟ ଛାଡ଼ିଦେବା। ଭୋକ ହେଉଛି ନାହିଁ? କେଉଁ ଘଣ୍ଟାଟେ ହେଲା ଦିଶା ମହାରାଣୀ ଆମର ବସିଛନ୍ତି ଖାଇବା ପାଇଁ। କେତେବେଳୁ ଖାଉଛନ୍ତି ସେ। ଖାଇ ବସି ଇଏ ଆସିକିରି ଖାଇବା ଷ୍ଟାର୍ଟ କରିଦେଲେଣି, ତାର ସରିନି। ଆଉ ଚିକେନ୍ ଦେଖନ୍ତୁ, ପୁରା ଆଚାର ପରିଆ ବନେଇ ଦେଇଛି। ପୁରା ଶୁଖା ଶୁଖା। ଏଇଟା ଶୁଖା ଶୁଖା ହିଁ ବେଶୀ ଭଲ ଲାଗେ ନା?
ଚିକେନ ପରଟା ବଢ଼ିଆ।
ଆମର କାଞ୍ଜି ମୁଁ ହାପୁରୁଛି। କି ଲାଗୁଛି ତମକୁ? ତମ ଡିମାଣ୍ଡରେ ଆଜି ହେଇଛି ଆଉ ଥରେ। ପୁରା ଆଚାର ପରିଆ ହିଁ ଲାଗିବ। ଆଉ ଏଇଟା ତ ମୁଁ ବହୁତ କମ୍ ମାନେ ମସଲା ତ ପକେଇନି, ମସଲା ପକେଇଲେ ବି ଆହୁରି ବଢ଼ିଆ ଲାଗିବ। ତ ୟା ମୋତେ ସବୁଠୁ ବେଶୀ ଆଜି ଏଇଟା ହିଁ ଭଲ ଲାଗୁଛି, କାହିଁକିନା ମୋତେ ନା ଏ ତରକାରୀ ପତ୍ର ଖାଇବା ପାଇଁ ବି ଇଚ୍ଛା ହେଉନି। ମୋତେ ଏଇଗୁଡ଼ା ଖାଲି ଖାଇବାକୁ ଇଚ୍ଛା ହେଉଛି, ଏ ଖଟା ଇଏ ସିଏ। ଦିଶା ତ ବଇଛି ଆଉ ଆମର ମହାପ୍ରଭୁ ବସିଛନ୍ତି ଆଉ ନା ମହାପ୍ରଭୁ ପାଟି ଜମା ବୁଲଉନାହାନ୍ତି। ଏ କୁନି ମହାପ୍ରଭୁ ଆମର ଇଣ୍ଡିଆ ବସାଉଛନ୍ତି। ମୁଁ ମିର୍ଚି ଚୋବେଇ ଦେଲି, ମିର୍ଚି।
ମିର୍ଚି ପକେଇଦେଲେ କି?
ମିର୍ଚି ଚୋବେଇ ଦେଲି। ଓହୋ, ଦିଶା ମୋତେ ପାଣି ଆଣିକି ଦେଲାଣି।
ମୁଁ ଦେଇଥିଲି ବୋଲି ତମକୁ।
Thank you Disha. ଆଉ ମିର୍ଚି ଖାଇଦେଲି, ମୋ ଆଖିରୁ ପାଣି ବି ବାହାରି ପଡ଼ିଲା।
ମୋର ତ ଗଗ ଗଲେ ପୁରା ପାଣି ବାହାରିଯିବ।
ଥଣ୍ଡାରୁ ବି ମୋ ନାକ ଖାଲି ଟଁ ଟଁ ହେଉଛି।
ମାମା, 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 ମୁଁ ନା ଯେତେବେଳେ ଟାଇଟ୍ ଗଗ ବାହାରେ ସେତେବେଳେ ମୋର ଆଖି ପାଣି ଦେଖିଲେ ତାଙ୍କର ଘରର ପାଟି ଆସିଲା, ତମର କହୁଛ ପାଟି ଆସୁନି, ପାଟି ଆସୁନି କହୁଛ।
ଆରେ ସେ କଥା ହେଉଛନ୍ତି ନା, ପାଟି ମାନେ କ'ଣ ତମେ ଯେମିତି ଚିଲଉଛ। ମୋ ଝିଅ ମୋତେ ଆଡ଼ଭାଇସ୍ କରୁଛି ଏଠି। ଚିକେନ୍ କାଢ଼ି କାଢ଼ି ଖାଇଲା ବେଳୁ ଆମ ତ୍ରିଷା ମାମା ଏଇଠି ବସିଛି ନା, ଖାଲି ଦେଖୁଛି ପାପା ମାମା ସରେଇ ଦେବେନି ତ ନା ବାବୁ?
ଏଇନା ମୁଁ ଗୋଟେ ଲେଗ୍ ପିସ୍ ଖାଇଛି, ବାବା ଲେଗ୍ ପିସ୍ ଖାଇ ଦୁଇଟା ପିସ୍ ଖାଇଲି।
ତ୍ରିଷା ବାବା ଚିକେନ୍ ମଟନ୍ ବେଲେ କାଉଣ୍ଟ କରିବ, କାହିଁକିନା ତାର ଚିକେନ୍ ମଟନ୍ ବେଲେ ତାର କ'ଣ ବାବୁ ଜୀବନ, ସେ କାହାକୁ ସେୟାର କରିବନି।
ମୁଁ କରିବି।
ଚିକେନଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ନା ବାବୁ? ପରଟା ସହିତ ମସ୍ତ ଲାଗିବ। ଆପଣମାନେ ଚାହିଁଲେ ଆହୁରି ମସଲା ଫସଲା ଆଡ଼୍ କରିବେ। ମୁଁ ତ ଆଜି ଏଥିରେ ଚିକେନ୍ ମସଲା ବି ପକେଇନି, ଖାଲି ଡାଲଚିନି ଆଉ ସେଇଟା କ'ଣ ନଟମେଗ୍, ତାକୁ ଟିକେ କ୍ରସ୍ କରିକି ପକେଇଥିଲି। ଚିକେନ୍ ମସଲା ବିଲକୁଲ ବି ପଡ଼ିନି ଏଥିରେ ଆଜି, କିନ୍ତୁ ବହୁତ ଜବରଦସ୍ତ, ପୁରା ଆଚାର ପରିକା ଖାଲି ଲାଗୁଛି, ଚିକେନ୍ ପାଳଙ୍ଗ ଆଚାର।
ଆଚାର ଚିକେନ ପାଳଙ୍ଗ।
ଆଜି ବି ବାହାରେ ବସିକିରି ଖାଉଛୁ। ଆମର ଏ ଜାଗାଟା ଫେଭରେଟ୍ ପ୍ଲେସ୍ ହେଇଗଲାଣି ଖାଇବା ପାଇଁ।
ସମର ଆସିଲାଣି ତ।
ପାଣି ଫାଟି ଯାଉଛି ସେ ଖାଇବା। ଆଜିର ବର୍ତ୍ତନ କେତେକ ବର୍ତ୍ତନ ବାହାରିଛି ବାପା। ଏତିକି ଗ୍ୟାସ୍ ବି ପୋଛିଦେବି, କାହିଁକିନା ରାତି କିଛି ଆଉ ବନେଇବାର ନାହିଁ। ସବୁ ସେଇଠି ଦେଖୁଛନ୍ତି ନା, ସବୁ ବଳିଛି। ତ ବର୍ତ୍ତନ ଧୋଇବି। ଏଇଠି ଦେଖନ୍ତୁ, ମଲାଇ କାଢ଼ିକି ରଖିଛି, ଆକୁ ଘିଅ ବାହାର କରିବି ବୋଲି। ଦେଖାଯାଉ ଆଜି ହେବ ଯଦି କାଢ଼ିବି। ଆଉ ଦିଶା ଦେଖ, ଦିଶାର ଟିଭି ଚାଲୁ ହେଇଗଲା। ଆଉ ଦିଶା ଏଇଠି କିନ୍ତୁ ଚାଲୁ ହଉନି, ତାର ଇଞ୍ଜିନ୍ ଷ୍ଟାର୍ଟ ହଉନି ହିଁ ଜମା। ଦେଖୁନ, ଟିକିଏ ଭାତ ଆଣିଥିଲି, ଟାଇମ୍ ହେଲାଣି 2ଟା। ତ୍ରିଷା ମାମା ଡଗି ଚିତ୍ର ବନେଇଛି, ନାଇସ୍। ତ ସେ ଚାଲ, ମୁଁ ଯିବି ବର୍ତ୍ତମାନ। ଦିଶା, ବାଏ କରିଦେ। ଦିଶା, ବାଏ ବୋଲ। Bye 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 bye.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପଡ଼ିଛି ଧୋଇବି। ଖାଇବା ସରିଲା। ମୋ ଥଣ୍ଡା ଛାଡ଼ିଛି ଯେ ମୁଁ ଖାଇଲା ବେଳେ ମୋ ନାକରୁ ଖାଲି ମାନେ ବୋହି ଯାଉଥାଏ। ତ ସେଇଆ, ଆଉ ଆଜି ବି ବନେଇଥିଲି ପାଳଙ୍ଗ ଚିକେନ୍। ଯେଉଁମାନଙ୍କୁ ପସନ୍ଦ ଆସିବ ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଏକଦମ ଶୁଖା ଶୁଖା ବନେଇବେ, ଏକଦମ ଆଚାର ଖାଇଲା ଭଳିଆ ଲାଗିବ। ଆଉ ଆପଣଙ୍କ ହିସାବରେ ଆପଣ ମସଲା କମ୍ ଜାଦା ପକେଇ ପାରିବେ। ମୁଁ ତ ଆଜି କିଛି ବି ଏଥିରେ ପକେଇ ନଥିଲି, ମାନେ ଚିକେନ୍ ମସଲା ବି ମୁଁ ପକେଇ ନଥିଲି। ତ ସେଇଆ, ଆମକୁ ତ ଭଲ ଲାଗେ। ଆଉ ଏଇଟା କିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନୁହଁ କି କିଛି ନୁହଁ, ମୁଁ ମୋ ଷ୍ଟାଇଲ୍ରେ ବନାଏ। ମାନେ ଏକଦମ ଘରେ ନର୍ମାଲି ଖାଇବା ଯେମିତି ବନାନ୍ତି ନା, ଠିକ୍ ସେମିତି ହିଁ ମୁଁ ବନାଏ। ମୋର କୌଣସି ରେସିପି ମୁଁ କହିବିନି ଯେ ମୋର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବୋଲି, ବିଲକୁଲ ବି ନୁହଁ। ମୁଁ ଘରେ ନର୍ମାଲି ଯେମିତି ରୋଷେଇ କରେ, ସେୟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଟାଟା।